ମୁଁ ରଞ୍ଜନ ବିଶ୍ୱାଳ, ଜୀବନ ବିନ୍ଦୁର କୋଅର୍ଡ଼ିନେଟର।
ଆଜି ଆସିଲେ ବାଙ୍କୀ ଅଞ୍ଚଳରେ ଯୋଗ ଦେଲେ ରକ୍ତଦାନ ଶିବିରରେ, କ'ଣ ବାର୍ତ୍ତା ଦେବେ ଆଉ କ'ଣ ବାର୍ତ୍ତା ରହିଛି ଆଗାମୀ ଦିନରେ ଆପଣ?
ଆପଣମାନେ ଜାଣିଥିବେ, ଆଜି ହେଉଛି ନ୍ୟାସନାଲ୍ ୟୁଥ୍ ଡେ, ଆମେ ସାରା ଭାରତବର୍ଷରେ ପାଳୁଛେ। ତ ଆମର ଯୁବକମାନେ ହିଁ ଆମର ଦେଶର ଶକ୍ତି। ଆଜି ଏଠି ଯେଉଁ ବିବେକାନନ୍ଦ ସାଂସ୍କୃତିକ ପରିଷଦ ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯୁବକମାନଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ମୁଁ ଆଶା କରୁଛି ଆଜି ଏଠି 50-60 ୟୁନିଟ୍ ରକ୍ତ ସଂଗୃହୀତ ହେବ ଏବଂ ଆମର ଯେଉଁ ପୂର୍ବତନ ବିଧାୟକ ଥିଲେ ପ୍ରଭାତ ରଞ୍ଜନ ତ୍ରିପାଠୀ ଏବଂ ଆପଣଙ୍କର ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଏଠି ହେଉଛି ଏବଂ ଆମର ବିବେକାନନ୍ଦ ସାଂସ୍କୃତିକ ପରିଷଦର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଛନ୍ତି। ମୁଁ ଆଶା କରିବି ଯୁବକମାନେ ଯଦି ଏଇଭଳି ସାମାଜିକ କାର୍ଯ୍ୟକ୍ରମ କରିବେ, ନିଶ୍ଚିତ ରୂପେ ଆମେ ସମାଜର ମଙ୍ଗଳ କରିପାରିବା। ନିଶ୍ଚିତ ରୂପେ ଯୁବଶକ୍ତି ଚାହିଁଲେ ସବୁ ଜିନିଷ ସମ୍ଭବ ଏବଂ ଯୁବଶକ୍ତି ପାଇଁକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ଛାତ୍ରଙ୍କୁ ୟୁନାଇଟେଡ୍ କରି ବିଭିନ୍ନ ଅର୍ଗାନାଇଜେସନ୍ ସୋସିଆଲ ୱାର୍କ କରୁଛନ୍ତି। ଆଜି ମଧ୍ୟ ତାର ଏକ ଜଳନ୍ତ ଉଦାହରଣ। ଆଗାମୀ ଦିନରେ ନିଶ୍ଚିତ ରୂପେ ବ୍ୟାପକତର ହେବ।
ଜୟପ୍ରକାଶ ମିଶ୍ର, ସ୍ୱାମୀ ବିବେକାନନ୍ଦ ସାଂସ୍କୃତିକ ଯୁବ ପରିଷଦର ସମ୍ପାଦକ। ଆଜି ହେଉଛି ଆମ ଏ ଅନୁଷ୍ଠାନର 25ତମ ରୌପ୍ୟ ଜୟନ୍ତୀ, ସ୍ୱାମୀ ବିବେକାନନ୍ଦ ସାଂସ୍କୃତିକ ଯୁବ ପରିଷଦ ପଥୁରୀପଡ଼ାର ରୌପ୍ୟ ଜୟନ୍ତୀ ଉତ୍ସବ। ଏହି ରୌପ୍ୟ ଜୟନ୍ତୀ ଉତ୍ସବରେ ପ୍ରତିବର୍ଷ ଆମର ଆର ଜନ୍ମଦିନ, ଏଇ କ୍ଲବର ଜନ୍ମଦିନ, ତେଣୁ ପ୍ରତିବର୍ଷ ଆମେ ରକ୍ତଦାନ କରୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁ। କୋଭିଡ଼-19ରେ ଆମେ ମାସ୍କ ବଣ୍ଟନ, ସାନିଟାଇଜେସନ୍, ସ୍ୱଚ୍ଛ ଭାରତ ମିଶନରେ ମଧ୍ୟ ଆମେ ଗାଁ ଏବଂ ପୋଖରୀ ତୁଠ ପରିଷ୍କାର ପରିଚ୍ଛନ୍ନ ଆମ କ୍ଲବର ସଦସ୍ୟମାନଙ୍କୁ ନେଇ କରୁ। ଏଭଳି ସାମାଜିକ କାର୍ଯ୍ୟକ୍ରମ ଯେତେ ଆମ ସାହିର ପଥୁରୀପଡ଼ା ବିଦ୍ୟାନଗର ସାହିର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଏବଂ କ୍ଲବର ପିଲାମାନଙ୍କ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମକୁ 25 ବର୍ଷ ହେଲା ଆଗେଇ ନେଇଛୁ। ଆଜି ଯୋଗ ଦେଇଥିଲେ ବାଙ୍କୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ଜୀବନ ବିନ୍ଦୁର ସଂଯୋଜକ ରଞ୍ଜନ କୁମାର ବିଶ୍ୱାଳ, ବାଙ୍କୀ ବ୍ଲକର BDO Ramesh Chandra Kandi ମହୋଦୟ, ମହାରଣା ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଅଶୋକ କୁମାର ପଟ୍ଟନାୟକ, ପଞ୍ଚାୟତ ସମିତି ସଭ୍ୟ ଗୀତାଞ୍ଜଳି ପ୍ରଧାନ, ସ୍ଥାନୀୟ ସରପଞ୍ଚ ପ୍ରିୟଙ୍କା ବେହେରା, କଳାପଥର ଧଳାପଥର ଆଞ୍ଚଳିକ ଶିକ୍ଷାର ଶ୍ରୀଯୁକ୍ତ ସୁନୀଲ କୁମାର ମାନ୍ଧାତ ମହୋଦୟ ଏବଂ ଆମ ବରପୁଟ ନ୍ୟୁ PSCର ଡକ୍ଟର ରମେଶ ଚନ୍ଦ୍ର ମନ୍ତ୍ରୀ ମହୋଦୟ ଏବଂ ଜିଲ୍ଲା ପରିଷଦ ଜୋନର ଯୁବ ଛାତ୍ର ବିଜେଡ଼ିର ଉପସଭାପତି ଜ୍ୟୋତିରଞ୍ଜନ ରାଉତ, ଆଶିଷ ପାଢ଼ୀ ଏବଂ ଯାମିନୀକାନ୍ତ ମହାପାତ୍ର ମହୋଦୟ। ଆଗାମୀ ଦିନରେ ଆମେ ରଖିଛୁ ଗୋଟେ ଆମର ବୋଧେ ସାଙ୍କସନ୍ ହେଇକି ଦିଲ୍ଲୀ ଯାଇଛି, ଗୋଟେ ଜରାଶ୍ରମ ଏଇ ଅନୁଷ୍ଠାନ କରିବ। 50 ଗୋଟି 60 ବର୍ଷରୁ ଉର୍ଦ୍ଧ୍ୱ ଜରାଶ୍ରମ ଏଠି ନିର୍ମାଣ ହେବା ପାଇଁ ଆମର ରେକମେଣ୍ଡେସନ୍ ଅଲରେଡ଼ି ସେକ୍ରେଟେରିଏଟ୍ ଯାଇ ଦିଲ୍ଲୀ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟରେ ପଡ଼ି ରହିଛି। ମାନ୍ୟବର MP Bhartrihari ମହତାବଙ୍କୁ କାଲି ଆମେ ସାକ୍ଷାତ କରିଥିଲୁ, ବିଧାୟକ ଫୋନ୍ କରିଥିଲେ। ଦେବୀରଞ୍ଜନ ତ୍ରିପାଠୀ ବର୍ତ୍ତମାନ ବିଭିନ୍ନ ଜିଲ୍ଲା ପରିଭ୍ରମଣ କରିଛନ୍ତି, ଆସନ୍ତାକାଲି ସେ ଆସିବେ। ଆସିଲା ପରେ ଦିଲ୍ଲୀ ଯାଇ ମାନ୍ୟବର MPଙ୍କ ସହିତ ବୃଦ୍ଧାଶ୍ରମ ଏଠି ଅନୁଷ୍ଠିତ ହେବ। 50 ଜଣ ବୃଦ୍ଧା ଅସହାୟ ବିଧବା ଏଠି ରହିବେ, ଏଇ କ୍ଲବରେ ରହିବେ, ଜରାନିବେଶ ହେବ।
ଆଜି ହେଉଛି ଜାତୀୟ ଯୁବ ଦିବସ। ଭାରତବର୍ଷର ଅନ୍ୟତମ ସୁଯୋଗ୍ୟ ତମ ସନ୍ତାନ ସ୍ୱାମୀ ବିବେକାନନ୍ଦଙ୍କର ଆଜି ହେଉଛି ଜୟନ୍ତୀ। ଏହି ଉପଲକ୍ଷେ ସେବା, ସମର୍ପଣ ଏବଂ ତ୍ୟାଗର ଭାବନା ଆକୁ ଯିଏ ଭାରତବାସୀଙ୍କ ମନ ଭିତରେ ଉଦ୍ରେକ କରିଥିଲେ ପରାଧୀନ ଭାରତବର୍ଷରେ ସ୍ୱାମୀ ବିବେକାନନ୍ଦ, ତାଙ୍କର ଜୟନ୍ତୀ ଅବସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଯାହା କରାଯାଉଛି ଓଡ଼ିଶାର ଚାରିଆଡ଼େ ଏକ ସେବା କାର୍ଯ୍ୟକ୍ରମ ହିସାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପ୍ରଯୋଜନାରେ ସେଇଭଳି ଏକ ଉତ୍ସବରେ ଯୋଗ ଦେବାର ସୁଯୋଗ ପାଇ ମୁଁ ଅନୁଷ୍ଠାନକୁ, ବିବେକାନନ୍ଦ ଯୁବ ସାଂସ୍କୃତିକ ପରିଷଦକୁ ଧନ୍ୟବାଦ ଜଣାଇ ଲୋକଙ୍କ ସାଙ୍ଗରେ କିଛି ସମୟ ବିତେଇ ମୁଁ ମୋର ବିଦାୟ ନେଇ ଯାଉଛି। ଯୁବକମାନଙ୍କୁ ମୋର ବାର୍ତ୍ତା ରହିବ, ପରିଶ୍ରମୀ ହୁଅ, ଜାତି ଦେଶକୁ ଭଲ ପାଇବା ସହିତ ସେବା, ସମର୍ପଣ ଏବଂ ତ୍ୟାଗର ଭାବନା ଆଜିର ଯୁବ ସମାଜକୁ ଅଭିମନ୍ତ୍ରିତ କରୁ। ବିବେକାନନ୍ଦଙ୍କର ଜାତୀୟ ଯୁବ ଦିବସରେ ଯୁବଶକ୍ତିକୁ ଇଏ ମୋର ହେଉଛି ବାର୍ତ୍ତା।